ନବରଙ୍ଗପୁର ଉମରକୋଟରେ ଅଭାବନୀୟ ଘଟଣା। ଭଡ଼ା ନମିଳିବାରୁ ବରୋଦା ବ୍ୟାଙ୍କ ଶାଖାରେ ତାଲା ପକାଇଲେ ଘର ମାଲିକ। ଅଭିଯୋଗ ଅନୁସାରେ ଗତ 6 ମାସ ଧରି ବ୍ୟାଙ୍କ ପକ୍ଷରୁ ଘର ଭଡ଼ା ପ୍ରଦାନ କରାଯାଇ ନାହିଁ। ଏପରିକି ଚୁକ୍ତିର ଅବଧି ଶେଷ ହୋଇଥିଲେ ମଧ୍ୟ ବକେୟା ଭଡ଼ା ମିଳୁନଥିବାରୁ ବ୍ୟାଙ୍କ ମୁଖ୍ୟ ଫାଟକରେ ତାଲା ପକାଇଛନ୍ତି ଘର ମାଲିକ ସୁଦୀପ୍ତ ଚୌଧୁରୀ। ଉମରକୋଟ ପୌରାଞ୍ଚଳର ଡିଏନ୍କେ ଅଞ୍ଚଳରେ ଥିବା ବରୋଦା ବ୍ୟାଙ୍କ ଶାଖାରେ ଏଭଳି ଘଟଣା ଘଟିଛି। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ବ୍ୟାଙ୍କ କର୍ତ୍ତୃପକ୍ଷ ଭିତରେ ଥିଲେ ମଧ୍ୟ ବ୍ୟାଙ୍କ କର୍ତ୍ତୃପକ୍ଷ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେଇନାହାନ୍ତି।
10 ବର୍ଷ ହେଇଛି ଏଗ୍ରିମେଣ୍ଟ କରିଥିଲି ବ୍ୟାଙ୍କ। ଏଗ୍ରିମେଣ୍ଟ ସରିକା 6 ମାସ ହେଇଛି ସାର୍, ତାଙ୍କେ କିଛି ରେସ୍ପନ୍ସ କରୁନାହାନ୍ତି, ନୂଆ ଏଗ୍ରିମେଣ୍ଟ ବି କରୁନାହାନ୍ତି, କିଛି ନାହିଁ। ତାପରେ ମୁଁ ମୋ ନିଜ ତରଫରୁ ଲିଗାଲ ନୋଟିସ୍ ବି ପଠାଇଛି ସାର୍, କିଛି ରେସ୍ପନ୍ସ ଦେଉନାହିଁ, ଭଡ଼ା ବି ଦେଉନାହାନ୍ତି, କିଛି ନାହିଁ। ତାପରେ ମୁଁ ବାଧ୍ୟତାମୂଳକ ଆଜି ତାଲା ମାରିଦେଲି ସାର୍। ତ 7 ମାସ ହେଇଗଲା ସାର୍, 6-7 ମାସ ହେଇଗଲା।
ଉମରକୋଟ ରିପୋର୍ଟର କୃଷ୍ଣପ୍ରସାଦ ପଟ୍ଟନାୟକ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। କୃଷ୍ଣପ୍ରସାଦ, ଇଏ ବ୍ୟାଙ୍କ ଭିତରେ କର୍ତ୍ତୃପକ୍ଷ, ବ୍ୟାଙ୍କ ବାହାରେ ଗ୍ରାହକ, କିନ୍ତୁ ବ୍ୟାଙ୍କରେ ତାଲା କ'ଣ ପାଇଁ?
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ନମିତା, ଗୋଟେ କହିବାକୁ ଗଲେ ଏଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ଆଶ୍ଚର୍ଯ୍ୟ କଥା ଏବଂ ଗୋଟେ ହାସ୍ୟାସ୍ପଦ କଥା। ଲୋକମାନେ ନିଜର ବିଭିନ୍ନ କାମ ପାଇଁ ବ୍ୟାଙ୍କ ଉପରେ ଡିପେଣ୍ଡ କରନ୍ତି, ବ୍ୟାଙ୍କରେ ପଇସା ବାନ୍ଧନ୍ତି, ବ୍ୟାଙ୍କ ଠାରୁ ଋଣ ମଧ୍ୟ ନେଇଥାନ୍ତି ଏବଂ ପରେ ଋଣ ପରିଶୋଧ କରିଥାନ୍ତି ଇଣ୍ଟରେଷ୍ଟ ସହିତ। କିନ୍ତୁ ଯୋଉ ବ୍ୟାଙ୍କ ଲୋକଙ୍କୁ ଋଣ ପ୍ରଦାନ କରିଥାଏ, ଲୋକଙ୍କର ସହିତ ଟଙ୍କା କାରବାର କରିଥାଏ, ସେଇ ବ୍ୟାଙ୍କ କର୍ତ୍ତୃପକ୍ଷ ଯଦି ଗୋଟେ ଘର ମାଲିକର 6 ମାସର ଯଦି ଭଡ଼ା ଦେଇପାରିବେନି, ନିଶ୍ଚିତ ଭାବରେ ସେ ଘର ମାଲିକ ବିରକ୍ତି ପ୍ରକାଶ କରିବେ ଏବଂ ଯେହେତୁ ତାଙ୍କ ହକ୍ ପଇସା ସେ ପାଇପାରିବେନି, ତାହେଲେ ନିଶ୍ଚିତ ଭାବରେ ସେମାନେ ଏଇ ପ୍ରକାର ପଦକ୍ଷେପ ଗ୍ରହଣ କରିବେ। ଆଜି ଯାହା ଦେଖାଯାଇଥିଲା ନମିତା, ଏ ଯୋଉ ବ୍ୟାଙ୍କ ଅଫ ବରୋଦା ଆଗରେ ଯୋଉ ମାଲିକ ସୁଦୀପ୍ତ ଚୌଧୁରୀ ଧାରଣାରେ ବସିଥିଲେ, ସେଇ ଯୋଉ ଧାରଣାରେ ବସିବା ପରେ ବ୍ୟାଙ୍କ କର୍ତ୍ତୃପକ୍ଷ ବ୍ୟାଙ୍କ ଭିତରେ ରହି ମଧ୍ୟ ଗଣମାଧ୍ୟମ ପ୍ରତିନିଧି ସମସ୍ତେ ଡାକିଥିଲେ ତାଙ୍କୁ ତାଙ୍କ ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ ବ୍ୟାଙ୍କର କୌଣସି କର୍ମଚାରୀ ଆସିକି ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ଦେଇନଥିଲେ। ଅନ୍ୟପକ୍ଷରେ ଯେତେବେଳେ ଗ୍ରାହକ, ଯେହେତୁ ବ୍ୟାଙ୍କର ଗ୍ରାହକମାନେ ଅଛନ୍ତି, ସେ ଗ୍ରାହକମାନେ ଯାଇକି ବ୍ୟାଙ୍କ ସାମ୍ନାରେ ଅପେକ୍ଷା କରିଥିଲେ, ତାଙ୍କର ପ୍ରତିଦିନ ଯେମିତି କାରବାର କରନ୍ତି, ପଇସା ଦେଣ ନେଣ ଯାହା ରହେ ଟଙ୍କା, ସେଇ ପାଇଁ ଅପେକ୍ଷା କରିଥିଲେ, କିନ୍ତୁ କୌଣସି ପ୍ରକାର ସେ ବ୍ୟାଙ୍କ କର୍ତ୍ତୃପକ୍ଷ ବାହାରେ ଆସିନଥିଲେ। ଫଳରେ ଅନେକ ସମୟ ଧରି ଗ୍ରାହକମାନେ ଜଗିକିରି ବହୁତ ସମୟରେ ହଇରାଣ ହରକତ ହେଇକି ଯାଇଛନ୍ତି। ନମିତା।
ନିହାତି 6 ମାସର ବକେୟା ଭଡ଼ା ବାକି ରହିଛି, ଯାହାଫଳରେ ବ୍ୟାଙ୍କରେ ତାଲା ପକାଇଛନ୍ତି ଘର ମାଲିକ। ଧନ୍ୟବାଦ କୃଷ୍ଣପ୍ରସାଦ ଆପଣଙ୍କୁ ଆପଣଙ୍କର ଅଧିକ ସୂଚନା ପାଇଁ।